ହାଇ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ତ ଏଇଟା ଦେଖ, ଟାଇମ୍ ହଉଥିଲା କି ଜାନି, ଏଇଟା ସକାଳ ଟାଇମ୍ ହଉଥିଲା ବାଗିର ଲାଗୁଛେ। ଆଉ ଏଇଟା ଆମର ବାବୁ ଖେଲୁଥିଲା, ଆମର ବାବୁକେ ମୁଇଁ କରିଦେଇଛେଁ ରେଡ଼ି। ଆଜକା ଏଇ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବଢ଼ିଆ ବଢ଼ିଆ ଷ୍ଟୋରେଜ୍ ରଖବାଟା, ମାନେ କପଡ଼ା ରଖବାଟା ବତାମି, ଷ୍ଟୋରେଜ୍ ରଖବାଟା କହେସି। ଏଇଟା ଗୋଟେ ଦେଖ, ମୋର୍ ପାଖେ ଅଛି, ବାକି ମୁଇଁ ତାର କପଡ଼ାକେ ନାଇଁ ଡାବି। ବାକି ଏଇଟା ମୁଇଁ ଆମର ବାବୁ ଲାଗି ମଗେଇଥିଲି, ସରି, ନିନି ଲାଗି ମଗେଇଥିଲି। ଏଇଟା ବି ଦେଖ, ଛୁଆମାନଙ୍କର ରଖବାରଟା। ଏଇଟା ମୁଇଁ ନାଇଁ ମଗେଇ, ବାକି ଆପଣମାନଙ୍କୁ ଦେଖେଇ ଦଉଛେଁ। ବହୁତ ବଢ଼ିଆ ବଢ଼ିଆ ଜିନିଷ୍ ମାନେ ଭ୍ୟୁ ପ୍ରଡ଼କ୍ଟରେ ଯାଇକିରି ଆପଣମାନେ ସବୁ ଜିନିଷ୍ ଦେଖିପାରବେ, ପରଚେସ୍ ବି କରିପାରବେ। ସାଇଡ଼୍ରେ ଦେଖ, ଭ୍ୟୁ ପ୍ରଡ଼କ୍ଟ କହିକିରି ଲେଖା ହେଇଥିବା, ଭିଡ଼ିଓକେ କ୍ଲିକ୍ କରବ ହେଲେ ଦେଖିପାରବ। ଆଉ ଯେନ୍ ଇହାଦେ ଦେଖାଲି, ସେଟା ଥିଲା ମୁଇଁ ମଗେଇଛେଁ ତିନ୍ ଥାକିଆ ବାଲା କାଞ୍ଚରଟା। ଆପଣମାନେ ଦେଖିଥିବେ, କାଞ୍ଚ ନୁହେଁ ସେଟା, ଆକ୍ଚୁଆଲି ସେଟା ପ୍ଲାଷ୍ଟିକ୍ ଏ। ତ ଏନ୍ତା ଜିନିଷ୍ ମାନେ ଆପଣମାନଙ୍କୁ ବି ଯଦି ଦରକାର ଅଛି ବେଲେ ମୋର୍ ପ୍ରଡ଼କ୍ଟରେ ଯାଇକିରି ଆପଣମାନେ ଏସବୁକେ ପରଚେସ୍ କରିପାରବେ। ଚପଲ ରଖାନୁ ନେଇକିରି ସବୁ ଜିନିଷ୍ ଅଛି। ଆଉ ମଡୁଲାର କିଚେନ୍ ନା ଥିଲେ ଇ ଜିନିଷ୍କେ ପରଚେସ୍ କରବାଟା ନାଇଁ ଭୁଲବେ। ତାର ଭିତରେ ଗିଲାସ ଗିନା, ବହି ପତର ମାନେ ସବୁଥିରେ କାମେ ଆସବା। ଆଉ ଏଇଟା ତ ହେନ୍ତି ବି ଆମର ଲୋକାଲ ମାର୍କେଟରେ ବହୁତ ବଢ଼ିଆ ସେ ମିଲି ଯାଏସି। ଏଇଟା ଦେଖ, କିଚେନ୍ ଲାଗି ବି ଡବା ଡୁବି ରଖବାର୍ ଲାଗି ବି ବହୁତ ବଢ଼ିଆ ଷ୍ଟିଲ୍ର ଜିନିଷଟି ଏଇଟା। ଆଉ ଏଇଟା ବର୍ତନ ରଖା, ଯେନ୍ଟାକି ମୁଇଁ ୟୁଜ୍ କରସି, ବାକି ମୋର୍ କଲର୍ ଅଲଗା ଅଛି। ଏଇଟା ହଉଛି ବେଲନା, ପିଢ଼ା, ବାଡ଼ି ଆଉ ହଟ୍ କେସ୍ ରଖବାରଟା, ଯେନ୍ଟାକି ପିଓର ଷ୍ଟିଲ୍ର ଏ। ଏଇଟା ମୋର୍ ବର୍ତନ ରଖା, ଯେନ୍ଟାକି ମୁଇଁ ଆଣିଥିଲି, ଆପଣମାନଙ୍କୁ ସେଟିଂ କରିକିରି ବତେଇଥିଲି। ତ ଏଇଟା ମାନେ ଯଦି ଆପଣମାନଙ୍କୁ ପରଚେସ୍ କରବାର ଅଛି ବେଲେ ଭିଉ ପ୍ରଡ଼କ୍ଟକେ ଯିବେ। ଏଇଟା ସବୁନୁ ବେଷ୍ଟ ଜିନିଷ ହେଉଛି ଇଣ୍ଡକ୍ସନ୍ ରଖବାରଟା, ଯେନ୍ଟାକି ମୁଇଁ ବହୁତ ଜଲ୍ଦି ପରଚେସ୍ କରମି। ଆଉ ଏଇଟା ହେଉଛି ବର୍ତନ ରଖା। ତ ଏନ୍ତା ଜିନିଷ ମାନେ ଆପଣମାନଙ୍କୁ ଦରକାର ବେଲେ ଭ୍ୟୁ ପ୍ରଡ଼କ୍ଟକେ ଯାଇକରି ଥରେ ଚେକ୍ କରି ପକାବେ। ଆଉ ଏଇଟା ଦେଖ, ମୋର୍ ମା ଘରର ଭିଡ଼ିଓ ମାନେ ଆପଣମାନଙ୍କୁ ଭଲ ଲାଗୁଛେ ବେଲେ ଲାଇକ୍ କରବାଟା ନାଇଁ ଭୁଲବେ। ଦେଖ, ଇନ ରୋଜ ରୋଜ ବର୍ଷା ହଉଛି, ଖୁରିକିନା ମାଜବାର୍ ଲାଗି ଆମେ ଇନ ଏଇଟା ପାଏନ୍ କ୍ୟାନ୍ ସବୁ ଆନିଛେ ଆମେ ଭିଜି ଭିଜି କରି ଆମର୍ ମାନେ ଯେନ୍ ଅଛି ବାଥରୁମ୍ ସେନ। ତ ଏଇଟା ଦେଖ, ରୋଜ ରୋଜ ପାଏନ୍ ଆଉଛି। ଏଇଟା 3-4 ଦିନ ହେଲାନ ପୁରା ଝଙ୍କିର୍ କରିଛି ଲଘୁଚାପ ବାଗିର୍। ଆଉ ଏଇଟା ମୁଇଁ ସବୁ ଖୁରିକିନାକେ ମାଞ୍ଜି ଦଉଛେ। ମୋର୍ କାକି କହିଲେ ମୁଇଁ ମାଞ୍ଜିବି ଥେଇଦିଅ ବୋଲି, ବାକି ମୁଇଁ କହିଲି ନାଇଁ, ମାଞ୍ଜି ଦଉଛେ ବୋଲିକରି। ଯେତେ ନ ମା ଘରକେ ଆଇଛେଁ କହିଲେ ବି କିନି ଏନ୍ତା ବସି ବସି ଖାଇବାର୍ କି ମତେ ନାଇଁ ଭଲ୍ ଲାଗେ। ମୁଇଁ କେନ୍ସି ନିକି ଗଲେ ବି କିନି କେନ୍ସି କାମଟା ନା କଲେ ନାଇଁ ଭଲ୍ ଲାଗେ ମତେ। ବସି ବସିକିରି ହେଲେ କେତେ ଖାଇବ, ନିଜର ଦେହେ ମୋର୍ ବି ସୁଖ ନାଇଁ ଲାଗେ। ତ ଏଇଟା ମୁଇଁ ସବୁ ଖୁରିକିନାକେ ମାଞ୍ଜି ଧୁଇଦେବି ପହେଲା। ତ ଏଇଟାକେ ମୁଇଁ ଖରି ଖୁରା ରଖି ଦଉଛେଁ। ଆଉ ଏନ୍ତା ବର୍ଷା ପାଏନ୍ ଥି କିନି ଏନ୍ତା କେଚ୍ କେଚ୍ ବେଶୀ ଟିକେ କାଦୋ କୁଦା ହେଇଯିବା କିନି ବେଲେ ଭଲ୍ ନାଇଁ ଲାଗେ, ଦେଖବ ବିରକ୍ତ ଲାଗ୍ସି। ତ ଏଇନ ଆମର୍ ଚୁଲ୍ହା ଅଛି, ଯେନ କି ଆମେ ପିଠାପନା ବନାସୁଁ, ଗୁପଚୁପ୍ ବି ବନାସୁଁ। ତ ପୁରା ଭିଜି ଯାଇଛେ ଅଧା ତିଆ ଏଇଟା ବରଣ୍ଡାଟା, ଖେନ୍ ଟିକେ ଛାଡ଼ଲା ପାଏନ୍ଟା ଦେଖ। ଆଉ ତାରପରେ ମୋର୍ ମା ଏଇନା ବବରା ବନଉଛି। ସବୁଦିନ ହିଁ ଆମର୍ ଘରେ ବବରା ବନସି ପ୍ରାୟ କହ ତ, କେନ୍ ଦିନେ କେନ୍ତା ଅଲଗାଟା ବନସି।
ଦେଖ, ଏଇଟା ମୋର୍ ମା ବନଉଛି ବବରା ପିଠା। ଆଉ ମୋର୍ କାକି ଗାଧଲେ ନ, କାହିଁ ଗଲେ କାକି? ପୂଜା କରୁଛନ୍ତି କେନ୍ତା। ଆଉ ଆଜ୍ କାକ୍ ନେଇ ମୋର୍ ନାନୀ ଦାଦା ଆସିବେ ଲେଖେ ଲାଗୁଛି, ମାନେ ମୋର୍ ମାର ମା ବାପା। ଟ୍ରେନ୍ ମାନେ ସବୁ କ୍ୟାନସେଲ୍ ଅଛି, ତ କି ଜାନେ କେନ୍ତା ଆସିବେ ଯେ। ଆଉ ଆପଣମାନେ ଦେଖିଲେ ସକାଲୁ ସକାଲୁ ମୋର୍ ନାନୀର ହାଲତ। ସେ କାଲ୍ ରାତି 12:30 ବଜୁ କିନି ପଲେଇଥିଲା ଘରୁ। ଆମେ ନାଇଁ ଜାନି, ଆମର ଇନ କାଣା ଜଲ୍ଦି ଟିକେ ଶୁଇସୁଁ। ଏଇଟା ଆମର୍ ବାବୁ କିନି ସକାଲୁ ଉଠିକିରି ଫେର୍ ଆଉ ଥରେ ଶୁଇଥିଲା, ଏଖେନ୍ ଉଠଲା। ଏନକେ ଆସଲା ଦିନୁ ଟିକେ ବେଶୀ ଗେଲ ହେଇଯାଉଛି। ସବେ ପାପୁ କରୁଛନ୍ କିନି ବେଲେ ଖାଲି ପାପୁ କର କହୁଛେ। ତ 12:30 ବଜେ ରାତିରେ ପଲେଇଥିଲା ମୋର୍ ନାନୀ ଯେ, ଏଇଟା ସକାଲେ ଦେଖ ଭିଜି ଭୁଜା କରିକି ନଥିଲା ଯେ କି ଲୋକ୍ ଗୁଟେ ଫେର୍ ଆନି ଛାଡ଼ଲେ ବେଲେ ବି ଆସଲା। ତ ଏନ୍ତା କରସି। ଆଉ ବୁଚକା ପେଣା ତାର ବାନ୍ଧିକିରି ଫିକି ଦେଇଥିଲା, ସବୁ କପଡ଼ା ଲତା ତାର ଯାହା ଥିଲା କିନି ସବୁ ଭିଜି ଯାଇଛେ। ତ ଇହାଦେ କେନ୍ତା କରି କାଣା ପିନ୍ଧବା ଯେ କି ଜାନିଛି। ତ ହେନ୍ତା କାହାରିକେ ବି କିନି ତମେ ଜୁଗି ନା ପାର। ଯଦି ସେ ପଲାମି ବୋଲବା ବେଲେ କିଛି ପ୍ରକାରେ ବି ପଲାବା। ତାଲା ଦେଇକିରି କେତେ ଜଣେକେ ରଖିପାରବ କେଁ? ତ ହେଥିଲାଗି କାଁ ହେଲୁ ତୁଇ ହେଁ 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 କରୁଛି ଖାଲି। ତ କ୍ରିଷ୍ଣା ଯାଇଛି ସିନା ନେନା ଘର, ସେ ଆସଲା ଦିନ ତାକର ଘରେ ଡେରା ଏ। କାକି, କାଁ କରୁଛ? ଦେଖ ଆମର ବାବୁ ଆଡୁ। କାଣା କି ଦେଖୁଛି, କାଣା କି ଦେଖୁଛି ରେ? ମୋ ରାଜୁ ବାବା କାଣା ଦେଖୁଛି ରେ? ସବୁ ଟ୍ରେନ୍ ମାନେ କ୍ୟାନସେଲ୍ ଅଛି। ମୋ ନାନୀ ଦାଦା କିନି ସମଲେଶ୍ୱରୀ କି ଆଉଛନ୍, ହେଟା ବି ବହୁତ ଲେଟ୍ ଅଛି ବୋଲେ ଆସୁଛନ୍। ରାଇଟ୍ ଟାଇମ୍ ଥିଲେ ହେଟା ବି ନି ଆସତେ।
ଆଦିତ୍ୟ ନାରାୟଣ ଆଛ, ଆଛ, ଟିକେ ଆଛ ଆଦି ନାରାୟଣ। ହସୁଛି ଠିଆ ଦେଖି।
ଧର ରେ। ଆଦି ବାବା, ମୋର ଆଦି ବାବା ରେ, ମୋର ଆଦି ବାବା ରେ, ଆଦି ନାରାୟଣ। ବର୍ଷା ହେଲା ବୋ ବାବୁ, ଛତି ଉଢ଼େଇ ଯିମା, ଛତି ଉଢ଼େଇ ଆନଲେ।
ଆଜକା ମୋର୍ ଆପା ଆଉ କିନି କାମ୍ ନାଇଁ ଯାଇ, ଆଉ ମୋର୍ ଆପା କାମ୍ କିନି OCL ନିକେ ଯାଏସନ୍, ରାଜଗାଙ୍ଗପୁରର କ୍ୟାଣ୍ଟିନ୍ ନ କାମ୍ କରସନ୍। ତ ଆଜକା ତାକର୍ ଗାଡ଼ି ଖରାପ ହେଇଯାଇଥିଲା, ନାଇଁ ଷ୍ଟାର୍ଟ ହେଲା, ତ ହେଥିର୍ଲାଗି ସେମାନେ ନାଇଁ ଯାଇ। ତ ଏଇଟା ମୋର୍ ବାପା ନାସ୍ତା କରୁଛନ୍ ପ୍ରକାଶ, ଆଉ ଏଇଟା ଆମର୍ ବାବୁ ଇନ ପଟିକି ମୋର୍ ମା ଦସେଇ ଦେଇଛେ, ଖେଲୁଛନ୍।
ଆର୍ ଏଇଟା ନାସ୍ତା ପତର ସବୁ ଅଧାତିଆ କଲେନ, ଅଧାତିଆ ବାକି ଅଛନ୍। ଏଇଟା ମୋର୍ ବୁଆ ନାସ୍ତା କରୁଛେ। ଦୁଇଟା ବୁଆ, ଗୁଟେ ବୁଆ ବଡ଼କା ବୁଆ, ହେଟା ଗୁଟେ ବୁଆ। ନା ବାବୁ, ହେଁ?
ଇଟା ସାଙ୍ଗେ ତିନିଟା ବୁଆ।
ହଁ, ଇଟା ସାଙ୍ଗେ ତିନିଟା ବୁଆ ରେ ବୁଆ। ଇଟା ଅସଲି ବୁଆ କେ ରେ? ହେଁ? ପଲେଇ ଦିତି। ହଁ। ଏଟା କାକି ଆଉ ମୁଇଁ ନାସ୍ତା କରମୁ, ଦେଖ।
ବାବୁ, ତୁଇ ତ ଖାଲି ଲୁଗାପଟାକେ ଘିଚୁ।
ଏ ବାବୁ, ତୁଇ ଖାଇ ସାର, ଭିଡିଓ ଟିକେ କରିଦେବୁ, ହେଁ?
ଏଟା ଦେଖ, ମୋର୍ କାକି ଆଉ ମୁଇଁ କରି ବହରେଇଛୁଁ ଏଟା ଖାଏବାର୍ ଲାଗି ନାସ୍ତା। ଆଉ ଇନ ଭିଡିଓ ଟିକେ କରବାର୍ କେ ମହା ଗୁଲଗୁଲା ହେବାର୍ କେ ପଡୁଛେ। ଦଶହରା ମାସେ ଆଇବି କିନି, ତାର୍ ଆଗରୁ ଟ୍ରାଇପଡ୍ ଗୁଟେ ଇନ ମଗାବି, ଆଉ ଟ୍ରାଇପଡ୍ ଗୁଟେ ରଖିଦେଇଥିବି ଯେ କିନି ଯେଭେ ଆସିଲେ ମତେ ସୁବିଧା ହେବା। ଏଟା ଚାରିଟା ବବରା ମୋର୍ ମା ଦେଇଛେ, ଆଉ ଇନ କିନି 32 ବାର ମନ୍ କଲେ କରୁଛେ, ନାହେଲେ ନାଇଁ ବି କରବାର୍। ଫେର୍ ଘରେ ଗଲେ ଷ୍ଟାର୍ଟ କର୍ମା। ଆଉ ମା ଘରେ ଏଇନ ଘଣ୍ଟା ଘଣ୍ଟା ଖାଇବାର୍ କେ ବି ହଦରା ଲାଗୁଛେ, ସାଙ୍ଗେ ଖାଉଛେଁ କିନି ବେଲେ ସବୁଟା ଖାଇ ହେଇଯାଉଛେ ଜଲ୍ଦି ଜଲ୍ଦି ପୁରା।
ନାସ୍ତା ପତର ସବୁ ସରଲା, ଆଉ ଏଇଟା ମୋର୍ କାକି ମାଜୁଛନ୍ ଖୁରି ଗିନା। ବର୍ଷାଟା ନେହେ ଛାଡ଼େ, ଟିପି ଟିପି ଆଉଛେ।
ନାସ୍ତା ପତର ସରଲା, ମୋର୍ କାକି ଇଟା ଯାହା ବି ଖୁରି ଗିନା ହେଇଥିଲା ନାସ୍ତା ପତର ସବୁ ଇଟା ମାଜୁଛନ୍। ଆଉ ଇହାଦେ ମୁଇଁ ଯାଉଛେଁ, ଇଟା ଆମର୍ ଘର୍ ପାଖେ ଗୁଟେ କାକି ଘର୍ ଅଛି, ତାକର୍ ଘର୍ ଶାଗ୍ ଟୁଲି।
ଆଉ ମୁଇଁ ଯାଉଛେଁ ଇଟା ଶାଗ୍ ଟୁଲି, ଖପରି ଶାଗ୍। ଆମର ଇଆଡ଼େ ବି
ଟିକେ ବଡ଼େ ଡାଲା ଆମେ କେତେ ହେବା? ଅଛି, ବଡ଼ ଡାଲା ଘରେ ଦେଖ ନା।
ତ ମୁଇଁ ଯାଉଛେଁ ଇଟା ଖପରି ଶାଗ୍ ତୁଲବାର୍ ଲାଗି। ଇଟା ଆମର୍ ଘର୍ ପାଖେ ଗୁଟେ କାକି ଘର୍ ଅଛନ୍, ତାକର୍ ବାରିଆଡ଼େ କିନି କେତନି କେତେ ଖପରି ଶାଗ୍ ହେଇଛେ ପରେ। ତ ମୁଇଁ ଯାଉଛେଁ ଆନି ଖପରି ଶାଗ୍, ଆଜକା ଭଜା ହେବା ଆଉ କଢ଼ି ବନାମି ଦହିର। କାହିଁ କାହିଁ ଗଲ ଘରର ଲୁକେ? କାକି, ଶାଗ ଦେଖାବ ଆସ। ମୁଇଁ ଏକଲା ଯିବି। ସିନା କାହିଁ ଗଲା? ଏ ସିନା, ସିନା, ଆବେ ଟିକେ ଭିଡିଓ କରିଦେବୁ। ତ ଏଇଟା ଦେଖ, ମୁଇଁ ଆଇଛେ ମୋର୍ କାକି ଘରକେ ଖପରି ଶାଗ ତୁଲି।
ହଁ, ମୁଇଁ ଯେ ଫୁଲ ତୁଲି ଆଇଛି ଏଟା ବୋଲଛି।
ଫୁଲ ତୁଲି, ଫୁଲ ପୂଜା। ଆ ରେ ଛତା ଜାଗୁ।
ଦେ ଛୋଟକା।
ଧର ତୁଇ ଛୋଟକା, ମୁଇଁ ଜାନେନି ହେନ୍ତା ଛତା ଛୋଟକା। ଧର। ପଡ଼ି ତ ନି ହେବେ, କମ୍ପୁ ବସେଇଛ।
ନି ହଉ।
କିଏ ନା ରେ ଦିଦି। ଏନ୍ତା ଟିକେ କରବୁ ରେ, ଆଉ ଫେର୍ ବନ୍ଦ କରିକି ଫେର୍ ଟିକେ ଏନ୍ତା କରିଦେବୁ। ବୁଝିଲୁ? କେନ୍ ଆଡ଼େ ଯିବାର ଏଇଟା?
ଏଟା ସିଧା।
ସିଧା।
ସିଧା ଚାଲନା ବାଟ।
ହଇରେ ର, କେନ୍ତା ହେଇଛି ବାଟ? ଇଟା ତ ଆଇସନ୍ ହେଦି।
ହୁଁ।
ହେଲେ କେନ୍ ଆଡ଼କେ ଯିବି? ଇନା ନା ତୁଲବି କେ ଯିବି?
ଏନେ ଟୁଲଲେ ବି ହେବା, ଆଧେ ହେଦି ବି ଟୁଲଲେ ହେବା।
କେନ୍ ଦିକେ ହେଇଛନ୍ କି ଆଦେ?
ଇଟା ଦେଖ, ଆମର୍ ଘର୍ ପାଖେ ମାନେ ରୋଡ ଡେଗି କରି ଆର ସାଇଡ୍‌ରେ ହିଁ ଇଟା କାକି ଘର୍ ଅଛି। ଆଉ ଇଟା ମୁଇଁ ତୁଲି ଆଇଛେଁ ଖପରି ଶାଗ୍। ଆମର୍ ଇଆଡ଼େ ଇଟାକେ ଖପରି ଶାଗ୍ କହେସନ୍, କେନ୍ ଆଡ଼େ କେନ୍ତା ଗଧ ଶାଗ୍ ବି କହେସନ୍ ଇଟାକେ। ଆପଣ ମାନେ ବତାବେ ଆପଣମାନଙ୍କର ଆଡ଼େ ଇ ଶାଗ୍‌କେ କାଏଁ ଶାଗ୍ କହେସନ୍। କାକି ଘରେ ବହୁତ ସାରା ଜିନିଷ୍ ଇନ ଜଗେଇଥିଲେ, ଭାଜି ବି ଥିଲା, ମାନେ ଭାଜି ଶାଗ୍ ବି ଥିଲା, ଖପରି ଶାଗ୍ ବି ଥିଲା, ଆଉ ବି କେତେ କାଣା କାଣା ଜଗେଇଛନ୍। ଫୁଲ୍ ଗଛ୍ ମାନେ ବି ବହୁତ ସୁନ୍ଦର ସୁନ୍ଦରଟା ଅଛି। ଆଉ ଏନ୍ତା ମସ୍ତ ଲାଗ୍ସି ନା ଗାଁ ଗହଳିରେ ନା, ତୁନ୍ ଶାଗ୍ ଯେନ୍ ଦିନ ନାଇଁ ଥିବା ବେଲେ ବି ଦେଖବ ଯୁଗାଡ଼ ହେଇଯାଏସି। କାହାର୍ ଘରେ ଶାଗ୍, କେନ ମୁନଗା ଶାଗ୍, କେନ କାଏଁ ଶାଗ୍, ହେନ୍ତା କରିକିରି ସବୁ ମିଲିଯାଏସି। ତ ଇଟା ଦେଖ, ମୁଇଁ ଶାଗ୍ ଟୁଲି ପକାଲି, ପୁରା ବହୁତେ ମଛଡ଼ ଚାବୁଥିଲେ, ତ ଯେନ୍ତା ହେଲା ହେନ୍ତା
ଦେଖ, ଏଇଟା ଆମେ ଏତ୍କି ଶାଗ୍ ତୁଲିନୁ, ଖପରି ଶାଗ୍, କାଦୋ ସର୍ ସର୍, ମଛଡ଼ ଚବେଇ କରି। ଏଖେନ୍ ଯାଉଛୁଁ ଏଟାକେ ରୁଇମୁ। ତୁଇ ଯିବୁ ବେ?
ଚଲ।
ଇମା ଆଦରି ଛୋଟ ଛୋଟ ମୟାଗରା ପାଚିଛେ ଖାଲି।
ପାଚିଛେ।
ପାଚିଛେ, ଇନେ ଚଢ଼ଲେ ତ କେତେ ଆନି ମୁଁ। ତୁଲମା, ତୁଲମା ଯୁଡ଼େ। ତୁଲମା।
ଆଉ ଇଟା କିନି ଯେନ୍ କାକି ଘର୍ ଯାଇଥିଲି, ସେ କାକି ଘରର୍ ଛୁଆମାନେ, ମାନେ ବହେନ୍ ମାନେ ଆନ୍ କହ, ତ ସେମାନେ ଏଇଟା ଭିଡ଼ିଓ କରିଦେଉଥିଲେ, ସିନା, ନୈନା, ଖୁସି। ଆଉ ଯେନ୍ ଦିନ ମୁଇଁ ଆସ୍ଲି ନ କିନି, କ୍ରିଷ୍ଣା ଆମର୍ ଘରେ ନାଇଁ ରହେବାର୍, ତ ସବୁବେଲେ ତାକର୍ ଘରେ ଥିସି। କେତେବେଲେ ବି ଆମର୍ ଘରକେ ଆସ୍ବାର୍କେ ମନ୍ ନାଇଁ କରବାର୍। ତାକର୍ ନ ଖାଏସି ପିଇସି, ତାକର୍ ନ ଶୁଇସି ଦିନ୍ ବେଲଟା, ଆଉ ରାତି ଘରକ ଯାହା ଆମର୍ ଘରେ ଅଛି। ଆଉ ସେ କାକି ନେଇକେ, ସେ କାକିକେ ଡରସି ଟିକେ। ମୁଇଁ କହିଛେଁ କାକିକେ ଡରାବ ଟିକେ ତାକେ ବୋଲିକରି, ତ ସେ ଡରାବେ କିନି ବେଲେ ସେ ବାହାରତୁନ୍ ସବୁ ଖାଏସି ତାକର୍ ଘରେ। ତ ଏଇଟା ଦେଖ, ଶାଗ୍କେ ମୁଇଁ ପୁରା ବଢ଼ିଆ ସେ ଧୁଇଦେଲି। ଆଉ ଏଇଟା ମୋର୍ ବାପା କିନି ଯାଇଥିଲେ ଗୋଡ଼ପୋଷ ମାର୍କେଟ, ତ ମାର୍କେଟ ମାନେ ଏମିତି ଦୁକାନ ଯାଇଥିଲେ। ଆଉ ଏଇଟା ସୁଗର ନାପବାର୍ ମେସିନ୍ ଆନିକିରି ଆଇଛନ୍। ମୋର୍ ମା ଡରୁଛି, ମତେ ଜହ ବେଧି ବୁଦା ନାଇଁ ଦେବ ରେ ବୁଆ କହୁଛି। ଏଇଟା ଡରୁଛି, ସୁଗର ଟେଷ୍ଟ କରବାର୍ କେ ଯାଉଛନ୍ ଏଇଟା ଦେଖ। ତାରପରେ ଆମର ରନ୍ଧାବଢ଼ା ହେଇଯାଇଥିଲା। ଦେଖ, ଏଇଟା ମୁଇଁ ବନେଇଥିଲି କଢ଼ି ଆଉ ପକଡ଼ି ଦେଇକିରି। ମୋର୍ ମା ପସନ୍ଦ କରସି ବେଲେ ମୁଇଁ ଭାବଲି ଆଇଛେଁ ବେଲେ ବନେଇ ଦେସି, ବାକି ଦହିଟା ଟିକେ ଖଟା ନାଇଁ ଥାଇ, ତ ମତେ ଏତେ ଭଲ୍ ନାଇଁ ଲାଗଲା। ତାପରେ ଇହାଦେ ମୋର୍ ନାନୀ ଦାଦା ଆସବେ। ମୋର୍ ନାନୀ ଦାଦା ମାନେ ମୋର୍ ମାର ମା ବାପା। ମୋର୍ ବାପାର ମା'କେ ବି ମୁଇଁ ନାନୀ କହେସିଁ, ମୋର୍ ମାର ମା ବାପାକେ ବି ମୁଇଁ ନାନୀ ଦାଦା କହେସିଁ। ତ ସେମାନେ ଇହାଦେ ଆସୁଛନ୍। ହେନ୍ତା ତ ପାସେଞ୍ଜରରେ ଆଏସନ୍ ଟାଟା ନାଗପୁରରେ, ବେଲେ କିନି ଆଜକା କ୍ୟାନସେଲ୍ ଥିଲା। ଆମେ ଆଇଲୁ ଦିନେ ବି କ୍ୟାନସେଲ୍ ଥିଲା। ଇହାଦେ କେନ୍ତା ଯେ ଦିନାଦୁ ହେଲାନ କ୍ୟାନସେଲ୍ ଅଛି ସେଟା। ତ ସମଲେଶ୍ୱରୀଟା ସକାଲୁ 6 ବଜକେ ଆମର୍ ଗୋଡ଼ପୋଷ ଆଏସି, ବାକି ଆଜ୍ ଏତେ ଲେଟ୍ ଅଛି ଯେ କିନି 11 କି 12 ବଜକେ ଆମର୍ ଗୋଡ଼ପୋଷକେ ଆଏଲା। ତ ମୁଇଁ ଦାଦାକେ କହିଲି, ତୁମେ ହେଇଥି ପଲେଇ ଆସ କହିକିରି। ତ ସେମାନେ ଆସୁଛନ୍। ଆଉ ଦେଖ, ବୁଢ଼ା ବୁଢ଼ୀ ଆନ୍ ମତେ ଦେଖି ଯାଉଛନ୍, ମୁଇଁ ଉଲ୍ଟା ତାହାକୁ ଦେଖି ଯିବାର କଥା। ବାକି ମୁଇଁ ଯେବେ ଆସିଲେ ଆଏସନ୍, ଆପଣମାନେ ତ ଦେଖିଛନ୍। ତ ଏଇଟା ଦେଖ, ଟେମ୍ପୁ ପଲେଇ ଆସିଲେ ଦୁହି ଲୋକ, ପାରୁଛନ୍ ବେଲେ ଆସୁଛନ୍। ଆଉ ହେନ୍ତି ବି ଏଥର କିନି ଟିକେ ଆଏଁ କୁକା ନାଇଁ ଦିଶବାର୍ ଦାଦା ନାନୀର, ତ କିଏ ଜାନେ ଆଉ ଆସିପାରମୁ କିନି, ଏକଲା କହୁଥିଲେ। ତ ଏଇଟା ଦେଖ, ପଲେଇ ଆସିଲି। ଆଉ ଆମର୍ ଘରଟା ପୁରା କାଦୋ ଛାଡ଼ି ଯାଇଛି ପାଏନ୍ ବର୍ଷା ଲାଗି। କମ୍ପୁ ବି ବେଶୀ କେତନି କେତେ ଦେଖ ଏଇଟା। ଆଉ ଆସବାର୍ ଯିବାଟା ଟିକେ ମୁସ୍କିଲ୍ ଏ, ପଡ଼ିଆ ବଡ଼ି ହେଲେ ଗୋଡ଼ ହାତ ଭାଙ୍ଗିଯିବା। ମୋ ନାନୀକେ ବି ମୁଇଁ କହେସିଁ ସବୁବେଲେ ଜାନା ନାନୀ କରୁଥିବୁ ଗୋ, ଘରେ ଥିବୁ ନ କହିକିରି। ତ ସିନା ମାନେ 17 ଘାଏ ସେ ଢୁକୁଛେ, ବାହାରୁଛେ ଆଉ ଗାଲି ଖାଉଛେ। ମୋର୍ ବାପା ବି ଗାଏଲ୍ ଦେସନ୍ ସବୁବେଲେ ଢୁକା ବହରା କରୁଥିସୁ କହିକିରି, କେନ ଥାବେ ବସ୍ତୁ କିନି ବୋଲିକରି। ଦିନ ଭରିଆ ଶୁଇବାର୍ ନାଇଁ, କିଛି ନାଇଁ, ଖାଲି ଇଆଡ଼୍ ସିଆଡ଼୍ ହଉଛେ, ହେଥିଲାଗି ତାର୍ ବ୍ଲଡ଼ ପ୍ରେସର୍ ବି ବଢ଼ି ଯାଇଛେ ପୁରା। ଏଇଟା ଦେଖ, ଆଉ ଜୁହାର ଝଙ୍କାର ହଉଛନ୍। ଆଉ ଗୋଟେ କଥାଟେ ମୁଇଁ ବହୁତ ଥର କହିଛେଁ, ହେଲେ ଆଉ ଥରେ କହିଦଉଛେଁ। ମୋର୍ ମାର ମା ଆଉ ମୋର୍ ବାପାର ମା ଦୁହିଟା ଗୁଟେ ବହେନ୍ ଆନ୍, ମାନେ ଦୁହି ବହେନ୍ ସମଧେନ୍ ହେଇଛନ୍। ମାଉସୀର, ମାନେ ମୋର୍ ବାପା କିନି, ମୋର୍ ମାଟା କିନି ମୋର୍ ବାପାର ମାଉସୀର୍ ଝି ଏ। ଆଉ ଏଇଟା ଦେଖ ମୋର୍ କାକି, ଆଉ ମୋର୍ କାକିଟା ବି ହେନ୍ତା ଗୁଟେ, ମାନେ ମୋର୍ ମା, ମୋର୍ କାକିଟା କିନି, ମାନେ ମୋର୍ ବାପାର ନନାର୍ ଝି, ମାନେ ମୋର୍ ନାନୀଟା ମୋର୍ କାକିର ମାଇଆନ୍, ଭାଞ୍ଜିକେ ବହ କରିଛନ୍ କହ। ତ ହେନ୍ତା କିଛି ରିଲେସନ୍ ଅଛି। ବହୁତ ଲୋକ ହେସନ୍ ବହେନ୍, ଭାଇ ବହେନ୍ ବିହା ହେସନ୍ କହିକିରି, ତ ହେନ୍ତା ହେସନ୍ ତ ହେସନ୍ କିନି ମୁଇଁ ନାଇଁ ଜାନି। ବାକି ମାଉସୀର୍ ଝି, ମାଉସୀର୍ ପୁଅ କି ମାନେ ବଡ଼ ମାର ପୁଅ ହେନ୍ତା ବିହା ଚୁରା ତ ହଉଛନ୍। ବାକି ଭଲ୍ ଆଏ କି ନୁହେଁ ହେଟା ମୁଇଁ କହି ନାଇଁ ପାରେ। ତ ବସ୍ ଏଇଟା ଥିଲା ଆଜି ଛୋଟେ ଭିଡ଼ିଓ। ପ୍ରଡ଼କ୍ଟକେ ଯାଇକିରି ଦେଖବାଟା ନାଇଁ ଭୁଲବେ, ବହୁତ ସାରା ଜିନିଷ୍ ଅଛି ସେଥିରେ। ଭିଡ଼ିଓଟା ଭଲ୍ ଲାଗଲା ବେଲେ ଲାଇକ୍ କରିବେ, ସେୟାର କରିବେ। ତ ଆମର ବାବୁର ଫଟୋ ଦେଖ, ମସ୍ତ ହେଇଛି କିନି ବତାବେ। ରଖୁଛେଁ, ଟାଟା।